କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗିରିବରଧାରୀ। ଗୋପୀଜନ ବଲ୍ଲଭ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯମୁନା ତୀରବନଚାରୀ, ଯମୁନା ତୀରବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗିରିବରଧାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। श्री हरिनाम संकीर्तनम की जय, श्री मुकुंद माला स्तोत्रम की जय, श्री कुलशेखर आलवार की जय, जगतगुरु श्रील प्रभुपाद की जय। गौर प्रेमानंदे। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वत देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त श्रीराधाकान्त नमोऽस्तु ते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ତ୍ୱଦୀୟ ପଦପଙ୍କଜପଞ୍ଜରାରିଭୂତम् ଅଦ୍ୱୈବ ବିଶତୁ ମେ ମାନସରାଜହଂସ। ପ୍ରାଣପ୍ରୟାଣସମये କଫବାତପିତ୍ତେ କଣ୍ଠାବରୋଧନବିଧौ ସ୍ମରଣं କୃତୋऽସ୍ମି। ନମଃ। ଆଜି ଆମେ ମୁକୁନ୍ଦ ମାଳା ସ୍ତୋତ୍ରର ଶ୍ଲୋକ ସଂଖ୍ୟା 16, ଯେଉଁମାନଙ୍କ ପାଖରେ ମୋବାଇଲରେ ଅଛି ଆପଣମାନେ ଦେଖିପାରିବେ ଶ୍ଲୋକ ସଂଖ୍ୟା 16। ହେ ମର୍ତ୍ତ୍ୟ ପରମं ହିतं ଶୃଣୁତବୋ ବକ୍ଷ୍ୟାମି ସଂକ୍ଷେପତଃ। ସଂସାରାର୍ଣ୍ଣम् ଆପଦୌର୍ମି ବହୁलं ସମ୍ୟକ୍ ପ୍ରବ୍ୟସ୍ଥିତଃ। ନାନାଜ୍ଞାନमुପାସ୍ୟ ଚେତସି ନମୋ ନାରାୟଣାୟେତି। ଅମୁं ମନ୍ତ୍ରସପ୍ରଣବं ପ୍ରଣାମସହିतं ପ୍ରାବର୍ତ୍ୟଧ୍ୱं ମୁହୁଃ। ହେ ମର୍ତ୍ତ୍ୟः ପରମं ହିतं ଶୃଣୁତ୍ୱ ବକ୍ଷ୍ୟାମି ସଂକ୍ଷେପତଃ। ସଂସାରାର୍ଣ୍ଣବ ଆପଦୌର୍ମି ବହୁलं ସମ୍ୟକ୍ ପ୍ରବ୍ୟସ୍ଥିତଃ। ନାନାଜ୍ଞାନमुପାସ୍ୟ ଚେତସି ନମୋ ନାରାୟଣାୟେତି ଅମୁं ମନ୍ତ୍ରं ସପ୍ରଣବं ପ୍ରଣାମସହିतं ପ୍ରାବର୍ତ୍ୟଧ୍ୱं ମୁହୁଃ। ହେ ମର୍ତ୍ତ୍ୟः ପରମं ହିतं ଶୃଣୁतो ବକ୍ଷ୍ୟାମି ସଂକ୍ଷେପତଃ। ସଂସାରାର୍ଣ୍ଣବ ଆପଦୌର୍ମି ବହୁलं ସମ୍ୟକ୍ ପ୍ରବିସ୍ଥିତଃ। ନାନାଜ୍ଞାନम् ଉପାସ୍ୟ ଚେତସି ନମୋ ନାରାୟଣାମିତି ନମୋ ମନ୍ତ୍ରं ସପ୍ରଣବं ପ୍ରଣାମସହିतं ପ୍ରାବର୍ତ୍ୟଧ୍ୱं ମୁହୁଃ। ଏଠି ବହୁତ ସୁନ୍ଦର ଭାବରେ ମହାରାଜ କୁଳଶେଖର ଏଇ ସଂସାର ଚକ୍ରରୁ ଆମେ କେମିତି ମୁକ୍ତ ହେଇପାରିବା ସେଇ କଥା ବର୍ଣ୍ଣନା କରୁଛନ୍ତି। ତେଣୁ ଏଇ ଶ୍ଲୋକ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ କୁଳଶେଖର ବର୍ଣ୍ଣନା କରିଛନ୍ତି। ତେଣୁ ସେ ପ୍ରଥମେ ଆଜିର ଶ୍ଲୋକର କହୁଛନ୍ତି ହେ ମର୍ତ୍ତ୍ୟାହା। ହେ ମର୍ତ୍ତ୍ୟା ଶବ୍ଦରେ କାହାକୁ ସମ୍ବୋଧନ କରୁଛନ୍ତି? ଆମମାନଙ୍କୁ କହୁଛନ୍ତି। ଏଇ ମର୍ତ୍ତ୍ୟ ଅର୍ଥାତ୍ ଏଇ ମରଣଶୀଳ ଜଗତରେ ଯେଉଁମାନେ ରହୁଛନ୍ତି। ତେଣୁ ପ୍ରଥମ ଶବ୍ଦରୁ ହିଁ ଧ୍ୱନିତ ହେଉଛି ଆମକୁ ଏଇ ଜଗତରୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତେଣୁ କେମିତି ଯିବା? ପ୍ରଥମେ କୁଳଶେଖର ଆଲୱାର କହୁଛନ୍ତି ହେ ମର୍ତ୍ତ୍ୟାହା, ହେ ମରଣ ଜଗତରେ ରହିଥିବା ସମସ୍ତ ଲୋକମାନେ ତୁମେ ଶୁଣ। କ'ଣ ଶୁଣିବା ନା ପରମಂ ହିତମ, ଯେଉଁଥିରେ ପ୍ରତ୍ୟେକ ଜୀବର ଆତ୍ୟନ୍ତିକ ମଙ୍ଗଳ ହେବ, ମୁଁ ସେଇ କଥା କହୁଛି। ଶୃଣୁତୋ ବକ୍ଷ୍ୟାମି, ତୁମମାନେ ସତି ସାବଧାନ ସହିତ ଶୁଣ, ଆଉ ମୁଁ ବର୍ତ୍ତମାନ ତୁମକୁ କହିବି। ସଂକ୍ଷେପତଃ, କାରଣ ଆମ ପାଖରେ ସମୟ ନାହିଁ। ବର୍ତ୍ତମାନ ଯେଉଁଭଳି ଗରମ ହେଉଛି, ବେଶୀ ସମୟ ବି କହିବି ହେବ। ସଂକ୍ଷେପତ, ଅତି ସଂକ୍ଷେପରେ କହିବାକୁ ପଡ଼ିବ। ଆମର ଜଣେ ଭାରତବର୍ଷର ମହାନ ସାଧୁ ଥିଲେ, ତାଙ୍କର ନାଁ ହେଉଛି ନାରାୟଣ ଦାସ। ସେ କୁହନ୍ତି ଯେ ଆମ ପାଖରେ ବାସ୍ତବରେ ଭଗବାନଙ୍କ ବିଷୟରେ ଶୁଣିବା ଆଉ କହିବା ପାଇଁ ସମୟ ବହୁତ କମ୍। ସଂସାର ବିଷୟରେ ଆମେ କେତେ ସମୟ କଥାବାର୍ତ୍ତା ହେଉଛୁ, ଭଗବାନଙ୍କ ବିଷୟରେ ଶୁଣିବା ପାଇଁ ଆମର ଧୈର୍ଯ୍ୟ ହିଁ ନାହିଁ। ତେଣୁ ଏଠି କୁଳଶେଖର ଆଲବାର କହୁଛନ୍ତି, ସଂକ୍ଷେପରେ ମୁଁ କହିବି। ସଂକ୍ଷେପତଃ ସଂସାର ଅର୍ଣ୍ଣବ ଆପଦ ଉର୍ମି ବହୁଳମ। ଏଇ ସଂସାରରେ ଆପଦ, ଅନେକ ବିପଦ ରହିଛି। ଦେଖନ୍ତୁ, ପ୍ରଥମେ ତ ଏଇ ଯେଉଁ ପ୍ରାକୃତିକ ବିପଦ, କେତେ ଗରମ ହେଉଛି ବର୍ତ୍ତମାନ, ଲୋକମାନେ ସମସ୍ତେ ଏଇ ଯାହା କୁହନ୍ତି ପ୍ରାକୃତିକ ଏଇସବୁ ଯେଉଁ ଦୁଃଖ ରହିଛି, ଯେମିତି ଅତ୍ୟଧିକ ଗରମ ହେବା, ଅତ୍ୟଧିକ ଥଣ୍ଡା ହେବା, କେଉଁଠି ଭୂମିକମ୍ପ ହେବା, କେଉଁଠି ଅଗ୍ନି ଲାଗିଯିବା ଆପେ ଆପେ। ତେଣୁ ଏଇସବୁ ବିପଦ ଅନେକ କଷ୍ଟ ଦିଏ। ଆଉ ତା ବ୍ୟତୀତ କ'ଣ, ପ୍ରତି ମୁହୂର୍ତ୍ତରେ ଜଗତଟା ହେଉଛି ଦୁଃଖମୟ। ତେଣୁ ପ୍ରଭୁପାଦ ଲେଖୁଛନ୍ତି ଯେ ଏଥିରେ ଅତ୍ୟନ୍ତ, ଯାହା ଶ୍ରୀମଦ୍ ଭାଗବତମରେ ମଧ୍ୟ କହୁଛନ୍ତି, ବହୁଳ ଭାବରେ ବହୁ ବହୁ ବିପଦ ଜଗତରେ ବ୍ୟକ୍ତିକୁ ଜୀବନରେ ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଏଠି ସେ କହୁଛନ୍ତି ଆର୍ଣ୍ଣବ ଅର୍ଥାତ୍ ସମୁଦ୍ର। ସମୁଦ୍ରରେ ଯେମିତି ଦେଖି ପ୍ରତି ମୁହୂର୍ତ୍ତରେ କ'ଣ ଆସେ? ଲହଡ଼ି ଆସେ, ତରଙ୍ଗ ଆସେ। ସେମିତି ସଂସାରରେ କ'ଣ ହୁଏ ନା ବିପଦର ତରଙ୍ଗ ବାରମ୍ବାର ଆସିବ ବ୍ୟକ୍ତିର ଜୀବନରେ, ଆଉ ମୁହୁ ମୁହୁ ମୁହୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ବହୁଳମ ସମ୍ୟକ ପ୍ରବିଶ୍ୟ ସ୍ଥିତଃ ନାନା ଜ୍ଞାନମ ଉପାସ୍ୟ ଚେତସ ନମୋ ନାରାୟଣ ମମୁହୁ। ଏଠି ସେ କହୁଛନ୍ତି ଯେ ଏଇ ଜଗତରେ, ଏଇ ଜଗତଟା ଅତ୍ୟନ୍ତ ଏ ଜଗତରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଦୁର୍ଭାଗ୍ୟ ସେମାନଙ୍କର। ତେଣୁ ବର୍ତ୍ତମାନ ଶୁଣ, ମୁଁ ବିସ୍ତାର ଭାବରେ ତୁମକୁ ବର୍ଣ୍ଣନା କରିବି, ତୁମେ ତୁମ ଜୀବନରେ କେମିତି ପରମ ମଙ୍ଗଳକୁ ପ୍ରାପ୍ତ କରିପାରିବ। ଜଗତରେ ରହିକି ବି ଆମେ କେମିତି ପରମ ମଙ୍ଗଳକୁ ପ୍ରାପ୍ତ କରିପାରିବା। ଦେଖନ୍ତୁ, ଏଇ ଯେଉଁ ଉଦ୍ଦେଶ୍ୟ ହେଉଛି, ଯେମିତି ଆମେମାନେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଛେ, ଭାଗବତ ଶ୍ରବଣ କରୁଛେ, ବା ଚୈତନ୍ୟ ଚରିତାମୃତ ଶ୍ରବଣ କରୁଛେ, ବା ଏବେ ମୁକୁନ୍ଦ ମାଳା ସ୍ତୋତ୍ର ଶୁଣୁଛେ, ତ ଭଗବାନଙ୍କର ଭକ୍ତମାନେ ସେଇ ଗୋଟିଏ ଜିନିଷକୁ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଜୀବକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜୀବର ଅଜ୍ଞାନ ଏତେ ପ୍ରବଳ ଅଛି ଯେ ଏହାକୁ ଶୁଣିକି, ବାରମ୍ବାର ଶୁଣିକି, ଜୀବନରେ ଅନୁଭବ କରିକି ବି ସେ କ'ଣ କରୁଛି, ତାକୁ ବୁଝିପାରୁନି। ତେଣୁ ଅତି ସହଜରେ ବ୍ୟକ୍ତି କେମିତି ଭଗବାନଙ୍କୁ ବୁଝିପାରିବ, ଭଗବାନଙ୍କୁ ପାଇପାରିବ, ସେ ଜିନିଷ ଆଚାର୍ଯ୍ୟମାନେ କହୁଛନ୍ତି। ଯେମିତି ଦେଖିବା ଯେ ବର୍ତ୍ତମାନ ସମୟରେ, ପ୍ରାଚୀନ ସମୟରେ ଯେଉଁ ସବୁ ନିୟମ ଥିଲା, ବର୍ତ୍ତମାନ ସେ ଜିନିଷ ଗୁଡ଼ାକ ଲୋକ ସାଧନ କରିପାରିବେନି। ତପସ୍ୟା ଆଦି କରିବା, ବ୍ରତ ଆଦି କରିବା, ଚାନ୍ଦ୍ରାୟଣ ବ୍ରତ, ଚାତୁର୍ମାସ୍ୟ ବ୍ରତ, ଏସବୁ ଜିନିଷ ଲୋକମାନେ କରିପାରିବେନି। ହଁ, ତେଣୁ ଅତି ସହଜରେ, ଅତି ସଂକ୍ଷେପରେ ଜୀବର କେମିତି ମଙ୍ଗଳ ହେବ, ସେ କଥା କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ତୁମେ କ'ଣ କର ନା, ଜୀବନରେ ସବୁ ପ୍ରକାର ଚେଷ୍ଟାକୁ ଗୋଟିଏ ପଟେ ରଖିଦେଇକି ତୁମେ ବର୍ତ୍ତମାନ କ'ଣ ଯେଉଁ ଦିବ୍ୟ ଜ୍ଞାନ ମୁଁ ପ୍ରଦାନ କରୁଛି, ତାକୁ ତୁମେ ଗ୍ରହଣ କରିନିଅ। ହଁ, ଶାସ୍ତ୍ରରେ ଲେଖା ହେଇଛି, ବହୁତ ସୁନ୍ଦର ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ। ଆଉ ମହାପ୍ରଭୁ ନିଜେ ଆସୁଛନ୍ତି ଦେବା ପାଇଁ, ଭଗବାନ ନିଜେ ଆସୁଛନ୍ତି ଦେବା ପାଇଁ। ହଁ, କାରଣ ଜାଣିଛନ୍ତି ଜୀବ କେବେ ତାଙ୍କ ପାଖକୁ ଯିବନି, ତେଣୁ ମହାପ୍ରଭୁ କୃପା କରିକି ନିଜେ ଆସୁଛନ୍ତି। କତ ମାୟା ଶୋୟ ନିଦ୍ରା ପିଶାଚିର କୋଳେ, କେତେ ଦିନ ପର୍ଯ୍ୟନ୍ତ ତୁମେ ଶୋଇବ? ତେଣୁ ଭକ୍ତିବିନୋଦ ଠାକୁର କ'ଣ କହୁଛନ୍ତି ଯେ ପ୍ରଭୁ, ମୁଁ କ'ଣ କରୁଛି ନା ସେଇ ହରିନାମ ମହାମନ୍ତ୍ର ଲୟ ମାଗିଆ, ମୁଁ ମାଗି ନେଉଛି ମହାପ୍ରଭୁଙ୍କ ଆଗରେ ହାତ ଯୋଡ଼ିକି। କିନ୍ତୁ ଜୀବ ବର୍ତ୍ତମାନ କ'ଣ କରୁଛି ନା ଭଗବାନ ପାଖକୁ ଯିବା ପାଇଁ ବି ତାର ଶ୍ରଦ୍ଧା ନାହିଁ। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ କଳିଯୁଗରେ ବର୍ତ୍ତମାନ ଏଇ ସଂସ୍କୃତିକୁ ଆପଣେଇବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ସେଥିପାଇଁ ଏତେ ଦୁର୍ଭାଗ୍ୟ ବର୍ତ୍ତମାନ ସମୟରେ ଆସୁଛି। ଏ ଯେଉଁ ଅନାବୃଷ୍ଟି ହେବା, ଅସମୟରେ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଭୟଙ୍କର ଦୁର୍ଘଟଣା ଘଟିବା, ଭୟଙ୍କର ବ୍ୟାଧି ମାନେ ଆସିବା, ଏଇଟା କ'ଣ ନା ଯେଉଁ ଜୀବର ଯେଉଁ ସ୍ୱାଭାବିକ କର୍ତ୍ତବ୍ୟ ଯେଉଁଟା କରିବା କଥା, ସେଟା ଯେତେବେଳେ ନ କରେ, ତା ଜୀବନରେ କ'ଣ ଆସେ ନା ଭୟଙ୍କର ବିପଦ ଆସିକି ପହଞ୍ଚିବ। ତେଣୁ ସେ ଏଇଠି କହୁଛନ୍ତି ଯେ ତୁମେ ବର୍ତ୍ତମାନ କ'ଣ କର ନା ଦୁଇଟା କାର୍ଯ୍ୟ କର। ଦୁଇଟା କାର୍ଯ୍ୟ କରିବା ଫଳରେ ତୁମେ ଜୀବନରେ ନାନା ଜ୍ଞାନମ ଉପାସ୍ୟ ଚେତସି ନା ନମୋ ନାରାୟଣ ଇତି।
ସେ କହୁଛନ୍ତି ଯେ ତୁମେ ଭଗବାନ ନାରାୟଣଙ୍କର କ'ଣ କର, ଆଶ୍ରୟ ନେଇଯାଅ। ଭଗବାନ ହରିଙ୍କର ତୁମେ ଆଶ୍ରୟ ନିଅ, ଭଗବାନ କୃଷ୍ଣଙ୍କର, ରାମଜୀଙ୍କର ତୁମେ ଆଶ୍ରୟ ନେଇଯାଅ। ଆଉ ଦୁଇଟା କାର୍ଯ୍ୟ ଆମକୁ କରିବାର ଅଛି। ସେ କହୁଛନ୍ତି ଇତି ମମୁಂ ମନ୍ତ୍ରಂ ସ ପ୍ରଣବಂ ପ୍ରଣାମ ସହିତମ ପ୍ରାବର୍ତ୍ୟଦ୍ୟୋହ ମୁହୁଃ। ତୁମେ ବର୍ତ୍ତମାନ କ'ଣ କର ନା ଭଗବାନଙ୍କର ନାମ ନିଅ, ନାମ ଆଉ ପ୍ରଣାମ ଏ ଦୁଇଟା ଜିନିଷ ତୁମକୁ କ'ଣ କରିବ। ଏଠି ପ୍ରାବର୍ତ୍ୟଧ୍ୟ ମାନେ ତୁମେ ବାରମ୍ବାର ୟାକୁ ଅଭ୍ୟାସ କର। ହଁ, ତାପରେ କ'ଣ କର ନା ବାରମ୍ବାର ଅଭ୍ୟାସ କରିବା ଫଳରେ କ'ଣ ହେବ ନା ମୃତ୍ୟୁ ସମୟରେ ଏ ଜିନିଷଟା ତୁମ ପାଖରେ ରହିବ। ଯେମିତି ଗତକାଲି ଆମେମାନେ ଆଲୋଚନା କରୁଥିଲେ ଯେ ଜଣେ ଜୀବନରେ କେବେ ବି ଗାଇନି, ତାକୁ ଯଦି ଫେଷ୍ଟିଭାଲରେ ଛିଡ଼ା ହେବ, ମାଇକ୍ରୋଫୋନ୍ ଆଗରେ ଛିଡ଼ା କରି କହିବ ତୁମେ ଆଜି କୀର୍ତ୍ତନ ଲିଡ଼ିଂ କର, ସେ କ'ଣ କରିବ ତାର ମାନେ ସେ ପୁରା ଫାଷ୍ଟ ଆଗ କିଛି ଗାଇ ପାରିବନି। ସେମିତି ଆମେ ଜୀବନ ସାରା ସଂସାରରେ କାର୍ଯ୍ୟ କରି ଆମେ କହିବା ନା ମୃତ୍ୟୁ ସମୟରେ ଆମେ ଭଗବାନଙ୍କ ପାଖକୁ ପଳେଇବା। ପ୍ରଭୁପାଦ କହୁଛନ୍ତି ଏଇଟା କେବେ ସମ୍ଭବ ନୁହେଁ। ଆଚାର୍ଯ୍ୟ ଶାସ୍ତ୍ର କହୁଛନ୍ତି ଏଇଟା କେବେ ସମ୍ଭବ ନୁହେଁ, ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଆଉ ଆମର ଏଇ ଚେତନାଟା ଏତେ ଏତେ ସୂକ୍ଷ୍ମ, ଏତେ ସବଟଲ, ସେ କ'ଣ କରିବ ନା ଅନେକ ଜନ୍ମର ସଂସ୍କାରକୁ ସେ ଧରି ରଖିଛି। ଆପଣ ଦେଖନ୍ତୁ, ଆପଣ ଯେତେ ଶୁଣନ୍ତୁ, ଯେତେ ନିଜକୁ ଚେଷ୍ଟା କରନ୍ତୁ, ଗୋଟେ ସଦ୍ଗୁଣ ନିଜ ଜୀବନରେ ଆଚରଣ କରିବା କେତେ କଷ୍ଟ। ଜଣେ ଯେତେବେଳେ ବାସ୍ତବରେ ଜଣେ ସାଧକ ହିସାବରେ ସେଇଟା ସେ ଅନୁଭବ କରିପାରିବ। ସଂସାର ଯିଏ ଅଛି ତାର ତ ଚିତ୍ତବୃତ୍ତି ଅନେକ ବିକ୍ଷିପ୍ତ, ସେ କିଛି ଜାଣିପାରିବନି। ଯାହାର ଚିତ୍ତବୃତ୍ତି ବିକ୍ଷିପ୍ତ, ସ୍ଥିର ଚିତ୍ତରେ କେତେ ଆନନ୍ଦ ମିଳେ ସେ କ'ଣ ବୁଝିପାରିବ? ଜଣେ ଗୋଟିଏ ଜାଗାରେ ବସିକି ମନ୍ତ୍ର ଜପ କଲା ପରେ ସେ କି ଆନନ୍ଦ ପାଏ ଉଠିଲା ବେଳେ, ତାକୁ ଯାହାର ମନ ବିଚଳିତ ସେ କେବେ ବୁଝିପାରିବନି। ସେ ସବୁବେଳେ ଚିନ୍ତା କରି ଇଏ କାହିଁକି ଏତେ ସମୟ ବସୁଛି, କିନ୍ତୁ ସେ ଜାଣିନି ସେ କିଛି ଆନନ୍ଦ ପାଉଛି ସେଠି ଜପ କରିକି। ତେଣୁ ମହାରାଜ କୁଳଶେଖର କହୁଛନ୍ତି ତୁମେ ଏଟାକୁ ଅଭ୍ୟାସ କର ଏଇ ଜଗତରେ ଥିବା ସମୟରେ। ଆଉ ଏଇ ଦୁଇଟା କାର୍ଯ୍ୟ କ'ଣ ନା ବହୁତ ସରଳ, ଗୋଟେ ହେଉଛି ନାମ ଆଉ ଗୋଟେ ହେଉଛି ପ୍ରଣାମ। ଏଇ ନାମକୁ ଯେମିତି ଗତକାଲି ଆମେ ଶୁଣୁଥିଲେ, କହୁଛନ୍ତି ନା କୁଳଶେଖର ପ୍ରଥମ ଶ୍ଲୋକରେ କ'ଣ କହୁଛନ୍ତି, ଶ୍ରୀବଲ୍ଲଭେତି ବରଦେତି ଦୟାପରେତି। ପ୍ରଥମେ ଭଗବାନଙ୍କର ନାମ ଗୁଡ଼ିକ କ'ଣ କରିବା ଦରକାର, ସେ କ'ଣ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ଏଇ ନାମକୁ ପ୍ରଚୁର ମାତ୍ରାରେ ଗାଇବା ପାଇଁ ଚାହୁଁଛି। ହଁ, କାହିଁକି ଗାଇବାକୁ ଚାହୁଁଛି? କାରଣ ଏଇ ନାମ ବିନା କିଛି ନାହିଁ କହା 14 ଭୁବନ ମାଝ। ଭଗବାନଙ୍କର ଜୀବ ପାଖରେ ଏଇଟା ସାଧ୍ୟ ରହିଛି। ସେ ଯେକୌଣସି ଯେ ଯେଉଁ କୂଳରେ ଜନ୍ମ ହେଉନା କାହିଁକି, ସେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଗୋଟିଏ ଜିନିଷ ସମସ୍ତେ କରିପାରିବେ। କଳିଯୁଗରେ ଦେଖନ୍ତୁ ବାକି ସବୁ ଜିନିଷର ଅଶୁଦ୍ଧ ହେଇଗଲାଣି, ଶୁଦ୍ଧ ଦ୍ରବ୍ୟ ଆଉ ମିଳୁନି, ଶୁଦ୍ଧ ସ୍ଥିତିରେ ବି ଆଉ ରହିପାରିବେନି। ଜଳ ମାନେ ଜଳ ଗୁଡ଼ିକ ସବୁ ଦୂଷିତ ହେଇଯିବ ଧୀରେ ଧୀରେ। ଆପଣ ଯାଆନ୍ତୁ ପବିତ୍ର ନଦୀମାନଙ୍କରେ, ଆଉ ନଦୀମାନଙ୍କରେ ଆଉ ଜଳ ନାହିଁ। ହଁ, ଶାସ୍ତ୍ରରେ ଲେଖା ହେଇଛି ଯେ ସାଧୁମାନେ ନଦୀକୁ ଦେଖିଲେ ବହୁତ ପ୍ରସନ୍ନ ହୁଅନ୍ତି। ଅର୍ଥାତ୍ ନଦୀମାନଙ୍କରେ ତ ଜଳ ନାହିଁ, ଯେଉଁଠି ସ୍ନାନ କରିବ କ'ଣ? ଆଉ ଧୀରେ ଧୀରେ ବର୍ତ୍ତମାନ କ'ଣ ହେବ, ଆଉ 100 ବର୍ଷ ପରେ ଯେଉଁମାନେ ଜନ୍ମ ହେବେ ସେମାନଙ୍କୁ ସ୍ନାନ କରିବା ପାଇଁ ପାଣି ବି ମିଳିବନି। ବର୍ତ୍ତମାନ ମାନେ ଜଳର ଅଭାବ ଦେଖାଗଲା। ହଁ, ତେଣୁ ଲୋକମାନେ କ'ଣ କରିବେ, ଧୀରେ ଧୀରେ ଆଉ ସ୍ନାନ କରିପାରିବେନି। ଆଉ ଯେ ଦେଶର ଯେଉଁଭଳି ଅବସ୍ଥା ବର୍ତ୍ତମାନ, ଆଉ କିଛି ବର୍ଷ ପରେ ଲୋକ ତିଲକ କରିପାରିବେନି। 10,000 ବର୍ଷ ପରେ ତିଲକ କଣ୍ଠି କଲା ଲୋକ ମାରିଦେବେ ତୁମକୁ। ହଁ, ଯିଏ ଦେଖିବ ଯଦି ବାହାରକୁ ଯେ ଏଇଭଳି ବସ୍ତ୍ର ପିନ୍ଧିକି ଯିବ, ଯେଉଁଭଳିଆ ଭୟଙ୍କର ସମୟ ବର୍ତ୍ତମାନ ଆସୁଛି, ତୁମେ ଲୋକମାନେ ଯଦି ସତର୍କ ନ ହେବେ, ନିଜ ସଂସ୍କୃତିକୁ ଯଦି ନ ବଞ୍ଚେଇବେ, ପୁଣି ବର୍ତ୍ତମାନ କ'ଣ ଭାରତବର୍ଷ ଯେମିତି ମ୍ଲେଚ୍ଛମାନଙ୍କର ଶାସନରେ ଥିଲା, ପୁଣି ସେମିତି ମ୍ଲେଚ୍ଛ ହେଇଯିବେ ସମସ୍ତେ। ହଁ, କଳିଯୁଗରେ ଲେଖା ହେଇଛି ମଧ୍ୟ ଭାଗବତରେ, ସମସ୍ତେ ମ୍ଲେଚ୍ଛ ହେଇଯିବେ। ହଁ, ଶେଷରେ ସେତେବେଳେ କ'ଣ କରିବ, ତୁମେ ଗୋଟିଏ ଜିନିଷ କରିପାରିବ, ତୁମେ ଯେକୌଣସି ଅବସ୍ଥାରେ ଥାଅ, ତୁମେ ଭଗବାନଙ୍କର ନାମ ଉଚ୍ଚାରଣ କରିପାରିବ। ହଁ, ଯେମିତି ହରିଦାସ ଠାକୁର କହିଲେ ଯେ ଖଣ୍ଡ ଖଣ୍ଡ ହୋଇ ଯାଏ ଯଦି ମୋର ପ୍ରାଣ, ମୋର ଯଦି ଶରୀରରେ ଖଣ୍ଡ ବିଖଣ୍ଡିତ ହେଇଯାଏ, ତଥାପି ବି ମୁଁ କ'ଣ କରିବି, ମୋ ନାମକୁ ଛାଡ଼ିବିନି। ଏମିତି ମୁଁ ଗୋଟେ କଥା ଆପଣମାନଙ୍କ ଚରିତ୍ର କହୁଛି। ଶ୍ରୀଲ ପ୍ରଭୁପାଦ ଯେଉଁଦିନ ଅପ୍ରକଟ ହେଲେ ଜଗତରୁ, ଶେଷ ଦିନ ତାଙ୍କର, ସେଦିନ ବି ଆପଣମାନେ ଭିଡ଼ିଓ ଦେଖିଥିବେ, ପ୍ରଭୁପାଦ ଯାଉଛନ୍ତି କୃଷ୍ଣ ବଳରାମ ପ୍ରଣାମ କରୁଛନ୍ତି। ପ୍ରଭୁପାଦଙ୍କ ଜୀବନରେ ଆମେ କେତେ ସୁନ୍ଦର ଶିକ୍ଷା କରିପାରେ। ଏତେ ପ୍ରାପ୍ତ ବୟସରେ ବି ପ୍ରଭୁପାଦ ଦେଖିବେ କେମିତି ଯାଇ ଭଗବାନଙ୍କୁ ପ୍ରଣାମ କରୁଛନ୍ତି ହାତ ଯୋଡ଼ି। ହଁ, ତେଣୁ ଏଇ ପ୍ରଣାମ କରିବାର ଅଭ୍ୟାସ କରିବା ଦରକାର। ବାରମ୍ବାର ମନ୍ଦିରକୁ ଆସିକି, ହଁ, ବାରମ୍ବାର ଭଗବାନଙ୍କୁ ପ୍ରଣାମ କରିବା ଦରକାର। ଶ୍ରୀ ଭକ୍ତ ମହାରାଜ କହନ୍ତି ଏମିତି ଗୋଟେ ଦିନ ଆସିବ ଯେଉଁଦିନ ଆମେ ଆଉ ପ୍ରଣାମ କରିପାରିବାନି, ହାତ ଗୋଡ଼ ଅକ୍ଷମ ହେଇଯିବ।
ହଁ, ତା ପୂର୍ବରୁ କ'ଣ କରିବା ଦରକାର? ପ୍ରଚୁର ମାତ୍ରାରେ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ଭଗବାନଙ୍କୁ ଆସିକି ଦେଖିବା ଦରକାର ମନ୍ଦିର ଖୋଲା ଅଛି। ବେଳେବେଳେ ଲୋକମାନେ ମନ୍ଦିର ଆଗରେ ଆସିକି ଆଖି ବନ୍ଦ କରି ବସନ୍ତି। ରେ ଦୁର୍ଭାଗା ଲୋକ, ଆରେ ଭଗବାନ ଛିଡ଼ା ହେଇଛନ୍ତି ତାଙ୍କୁ ଦେଖିବା ପାଇଁ, ଭଗବାନଙ୍କ ଆଗରେ ଆଖି ବନ୍ଦ କରିବାର କ'ଣ ଅଛି? ପ୍ରଭୁପାଦ ସେଥିଲାଗି କହିଥିଲେ ଓପନ୍ I meditation, ଆଖି ଖୋଲିକି ଧ୍ୟାନ କରିବାର ଅଛି। କ'ଣ ଧ୍ୟାନ କରିବେ? ଭଗବାନ ଆଜି କେମିତି ପୋଷାକ ପିନ୍ଧିଛନ୍ତି, ଭଗବାନଙ୍କର କେମିତି ତାଙ୍କର ମନୋଭାବ କେମିତି, କ'ଣ ସେ ଧରିଛନ୍ତି, କ'ଣ ସେ କହୁଛନ୍ତି, ଭଗବାନଙ୍କୁ ଦେଖିବାର ଅଛି। ହଁ, ସେଥିଲାଗି ଭଗବାନଙ୍କର ଯେଉଁ ନାରଦ ମୁନି ଯେଉଁ ନାରଦ ଭକ୍ତି ସୂତ୍ରରେ ବର୍ଣ୍ଣନା କରିଛନ୍ତି, 8ଟି ଆରତି ଭିତରୁ ଗୋଟିଏ ଆରତି ହେଉଛି ଦର୍ଶନ ଆରତି। ଯାହାଙ୍କୁ ଦେଖିଲେ ସଂସାରର ଆଉ ଏ ଭୟଙ୍କର ରୂପ କେବେ ଦେଖିବାକୁ ପଡ଼ିବନି। ହଁ, ପ୍ରଭୁପାଦ ଶେଷ ସମୟରେ କ'ଣ ହେଲା ନା, ଯେତେବେଳେ ପ୍ରଭୁପାଦ ଅପ୍ରକଟ ହେବାର କିଛି ସମୟ ପୂର୍ବରୁ ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜ ଆସୁଛନ୍ତି। ପ୍ରଭୁପାଦ ସେଠି ଆପଣମାନେ ଦେଖିଥିବେ ଶିଷ୍ୟମାନେ ସବୁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ତାର କିଛି ସମୟ ପୂର୍ବରୁ ଭାଗବତ ପଢ଼ା ହେଉଛି, କିନ୍ତୁ ପ୍ରଭୁପାଦ ଆଉ ଜପ କରୁନାହାନ୍ତି। ତେଣୁ ମହାରାଜଙ୍କ ମନରେ ଗୋଟେ ଚିନ୍ତା ଆସିଲା ଯେ ପ୍ରଭୁପାଦଙ୍କର ଶେଷ ସମୟ ହେଇଗଲା, ମାନେ ପ୍ରଭୁପାଦ ମାନେ କାହିଁ ଆଜି ଜପ କରୁନାହାନ୍ତି। ତେଣୁ ପ୍ରଭୁପାଦ ଯେତେବେଳେ ମହାରାଜ ଯାଇକି କହିଲେ, ମହାରାଜ ପ୍ରଭୁପାଦ ମୁଁ ପାଣି ଆଣିଛି ଆପଣଙ୍କ ପାଇଁ, ଆଉ ଆପଣ ପାଟି ଖୋଲନ୍ତୁ। ତ ପାଟି ଖୋଲିବା ପରେ ମହାରାଜ ଯେତେବେଳେ ପାଖରେ ଛିଡ଼ା ହେଲେ, ମହାରାଜ ଦେଖିଲେ ଯେ ପ୍ରଭୁପାଦଙ୍କର ଜିହ୍ୱାଟା କ'ଣ ହେଉଛି, ହଲୁଛି। ଆଉ କଣ୍ଟିନ୍ୟୁଅସ୍ ପ୍ରଭୁପାଦ କ'ଣ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି। ହୁଏତ ଶରୀର ବୃଦ୍ଧ ହେଇଯିବାରୁ ହାତରେ ଆଉ ଜପ, କିନ୍ତୁ ତାଙ୍କର ଯେଉଁ ଅଭ୍ୟାସଟା ରହିଛି, ଏଠି ସେ କହୁଛନ୍ତି ନା, ପ୍ରାବର୍ତ୍ୟଦ୍ୱହ ମୁହୁଃ ମୁହୁ, ବାରମ୍ବାର ତୁମେ ଅଭ୍ୟାସ କର। ପ୍ରଭୁପାଦଙ୍କୁ ପଚରାଗଲା, ପ୍ରଭୁପାଦ କେତେ ମାଳା ଜପ କରିବା? ପ୍ରଭୁପାଦ କହିଲେ 16 round minimum and after that continuous chanting of Hare Krishna. ଦିନ ସାରା ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦରକାର ଯେତେବେଳେ ସମୟ ମିଳୁଛି। ଯେହେତୁ ଆମର ପ୍ରଚାର ସୋସାଇଟି, ଆମର ଅନେକ ସେବା ରହିଛି, ହଁ, କିନ୍ତୁ ସେବା ସରିଲା ମାନେ ଯେତେବେଳେ ଯାହାକୁ ସମୟ ମିଳୁଛି, ପ୍ରଭୁପାଦ କହୁଛନ୍ତି ଯେ ତୁମେ ଜୀବନ ଯଦି କେତେବେଳେ ସମୟ ପାଉଛ, ସବୁଠୁ ଭଲ ଜିନିଷ କ'ଣ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଜପ କରିବା ଦରକାର। ହଁ, ବାରମ୍ବାର ଜପ କରିବାର ଅଛି, କାରଣ ଶେଷ ସମୟରେ ଏଇଟା ହେଉଛି ପରୀକ୍ଷା। ଆଉ ଏଇ ଦୁଇଟା ଜିନିଷ କଳିଯୁଗରେ ଅତି ସହଜ। ଦୁଇଟା ଜିନିଷ ଆମକୁ କ'ଣ କରିବ ନା ଭଗବାନଙ୍କ ଧାମରେ ନେଇକି ପହଞ୍ଚେଇଦେବ, ନାମ ଆଉ ପ୍ରଣାମ। ସେଥିଲାଗି ଶ୍ରୀମଦ୍ ଭାଗବତମର ଶେଷରେ ଏଇ ଗୋଟିଏ ଶ୍ଲୋକ କୁହାହେଇଛି, ପ୍ରଣାମ ଦୁଃଖ ଶମନମ ତମ ନମାମି ହରିମ ପରମ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ। ଆମେ କଳିଯୁଗର ଜୀବ, ପ୍ରତି ମୁହୂର୍ତ୍ତରେ ଆମ ଦ୍ୱାରା କିଛି ନା କିଛି ପାପ କାର୍ଯ୍ୟ ହେଇଯାଉଛି। କିଛି ପାପ କାର୍ଯ୍ୟ ଦେଖୁଛେ, ଭୁଲ ଜିନିଷ ଦେଖୁଛେ, କରୁଛେ, କହୁଛେ, ଶୁଣୁଛେ, ପ୍ରତି ମୁହୂର୍ତ୍ତରେ ପାପ କାର୍ଯ୍ୟ ହେଉଛି। ଆଉ ପାପ କର୍ମର ପ୍ରତିକ୍ରିୟା ଫଳରେ କ'ଣ ହୁଏ ନା ଜୀବନରେ ଦୁଃଖ ଆସେ। ସେଥିଲାଗି କ'ଣ କରିବା ଦରକାର ନା ଭଗବାନଙ୍କର, ଆଉ ବାସ୍ତବରେ ଭଗବାନ ଏତେ ବଡ଼ ଆମ ପ୍ରତି ଦୟା କରିଛନ୍ତି, ଭଗବାନ ନିଜେ ନାମ ରୂପରେ ପ୍ରକଟ ହେଇଛନ୍ତି କଳିଯୁଗରେ। ଆଉ ସେ ନାମକୁ ଯିଏ ଆସିଲେ ପ୍ରଚାର କରିବା ପାଇଁ, ଆମେ ତାଙ୍କରି ସମ୍ପ୍ରଦାୟର ଦାୟଦ ହେଇକି ଆସିଛେ। ଏତିକି ବଡ଼ ଭାଗ୍ୟ। ମହାପ୍ରଭୁ ଏଇ ଯେଉଁ ଗମ୍ଭୀରାର ଗମ୍ଭୀର ପ୍ରକୋଷ୍ଠ ଭିତରେ ଯେଉଁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିଛନ୍ତି, ସେ କୀର୍ତ୍ତନର ଧ୍ୱନି ତରଙ୍ଗ ଆଜି ମଧ୍ୟ ବାୟୁମଣ୍ଡଳରେ ଅଛି। ଆଉ ସେଥିପାଇଁ ଜୀବ କ'ଣ କରୁଛି ନା ଭଗବାନଙ୍କର ନାମ କରିପାରୁଛି। ତେଣୁ ନାମ କରିବା ମାତ୍ରେ ଦେଖନ୍ତୁ ଭଗବାନଙ୍କର ଆମେ ସଙ୍ଗ ଲାଭ କରୁଛେ। ଯେମିତି ଆମେ ଇଚ୍ଛା କରୁଛେ ଯେ ମୋର ବନ୍ଧୁ ଆସନ୍ତୁ କି ମୋର ଘର ଲୋକ ଆସିଲେ ଆମେ ଦେଖିଲେ ଖୁସି ହେଇଯାଉଛେ, ଆମର ଆତ୍ମୀୟ ସ୍ୱଜନ ଆସିଲେ ଖୁସି ହେଇଯାଉଛେ। ସେମିତି ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର ସଙ୍ଗ କରୁଛେ। କାହା ଫଳରେ ନା ନାମ କରିବା ଫଳରେ। ହରେ କୃଷ୍ଣ ମହାମନ୍ତ୍ର କରିବା ମାନେ ଭଗବାନଙ୍କର ସଙ୍ଗ କରିବା। ଆଉ ଯେତେ ବ୍ୟାକୁଳତା ଏଇଟା ବଢ଼ିବ ଦିନକୁ ଦିନ, ଯେମିତି ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେତେବେଳେ ନାମ କରୁଛେ, ଆମର ନାମ ପ୍ରତି କିଛି ଶ୍ରାଦ୍ଧ ନାହିଁ, କେବଳ ଯେମିତି କୁହାହେଇଛି ବୋଲି ଆମେ କରୁଛେ, ଇଚ୍ଛା ହେଉନି କରିବା ପାଇଁ, ଭଗବାନଙ୍କର ନାମ କରିବାକୁ ଇଚ୍ଛା ହେଉନି। କିନ୍ତୁ ଯେହେତୁ ଗୋଟେ ଦୀକ୍ଷା ନେଇଛେ ବା ଦୀକ୍ଷା ନେବା ପାଇଁ ଚାହୁଁଛେ ବା ଜୀବନରେ କିଛି କରି ମାନେ ଭଗବାନଙ୍କୁ ପାଏ, ସେଥିପାଇଁ କିନ୍ତୁ ମନଟା ଜମା ଚାହୁଁନି ଜପ କରିବା ପାଇଁ। ଯେମିତି ଆପଣ ଦେଖିବେ ପ୍ରଥମେ ପ୍ରଥମେ ଜପ କଲାବେଳେ ମନ ଭାରି ଆପଣଙ୍କୁ ଅସ୍ଥିର କରିବ। ହଁ, ତେଣୁ ହରେ କୃଷ୍ଣ ମହାମନ୍ତ୍ର ଯେନ ତେଣ ଉପାୟରେ ଆମେ କ'ଣ କରୁଛେ, 16 ମାଳା କମ୍ପ୍ଲିଟ୍ କରୁଛୁ। କିନ୍ତୁ ଯେତେବେଳେ ଆମେ ଅଧିକା, ସେଥିଲାଗି ଆମର ପ୍ରଭୁପାଦ କୁହନ୍ତି ବା ଯେଉଁମାନେ ଅଧିକା ସଂଖ୍ୟା ଜପ କରନ୍ତି, ପ୍ରଥମ 16 ମାଳା ଅତି ଡିଷ୍ଟର୍ବ ମନ ଭାବରେ ହୁଏ। ଦ୍ୱିତୀୟ 16 ମାଳା ବେଳକୁ ମନଟା କ'ଣ ହୁଏ ନା ଲାଗିବ ମନ୍ତ୍ର ସହିତ। ତୃତୀୟ 16 ମାଳା ବେଳକୁ ସେ କିଛି ଚିନ୍ତା କରିବ, ଆଉ ଚତୁର୍ଥ 16 ମାଳାରେ ସେ ଆସ୍ୱାଦନ କରିବ। ସେଥିଲାଗି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଆପଣ ଦେଖୁନାହାନ୍ତି, ଯେଉଁଦିନ ଅଧିକା ସଂଖ୍ୟକ ନାମ କରିବେ, ଶେଷ ବେଳକୁ ଆପଣଙ୍କ ହାତରୁ ମାଳା ଛାଡ଼ିବାକୁ ଇଚ୍ଛା ହେବ। ହଁ, ଯେଉଁଦିନ ଅଧିକା ସଂଖ୍ୟକ ନାମ ହେବ, ଶେଷରେ ଆପଣ ଦେଖିବେ ଦିନେ ଦିନେ ଭଗବାନ ଏମିତି କୃପା କରନ୍ତି। ହଁ, ବାସ୍ତବରେ ଏଇ ଆଧ୍ୟାତ୍ମିକ ଏଇଟା ହେଉଛି ଗୋଟେ ମାନେ ଅତି ଦୁର୍ଲଭ ଜିନିଷ। ୟାକୁ ଭାଗ୍ୟବାନ ବ୍ୟକ୍ତି ହିଁ ଜାଣିପାରେ।
ଯେମିତି ଆପଣମାନେ ଶୁଣିଥିବେ, ଗୋଟେ ଚରିତ୍ର ଅଛି ଯେ ଜଣେ ପିତାର ଚାରିଜଣ ପୁତ୍ର ଥିଲେ, ସେମାନେ ବହୁତ ଅଳସୁଆ ଥିଲେ। ତେଣୁ ପୁତ୍ର ପିତା ମୃତ୍ୟୁ ପୂର୍ବରୁ ଲେଖିଲେ ଯେ ମୁଁ ଏଇ ଯେଉଁ ଘର କରିଛି, ଘର ତଳେ କିଛି ସମ୍ପତ୍ତି ରଖିକି ଯାଇଛି। ତେଣୁ ତୁମେମାନେ ଯେତେବେଳେ ମିଳିତ ହେଇକି କାର୍ଯ୍ୟ କରିବ, ତୁମେ ଏ ସମ୍ପତ୍ତିକୁ କାଢ଼ିବ। ତେଣୁ ସେମାନେ କ'ଣ କଲେ ନା, ସେ କହିଲେ ଘରେ ଖୋଳିଲେ, ଘରେ ଆଉ ସମ୍ପତ୍ତି ମିଳିଲାନି। ତେଣୁ କାଳେ ଜମିରେ ରଖିଥିଲେ, ଜମି ଖୋଳିଲେ, ଜମିରେ ବି କିଛି ସମ୍ପତ୍ତି ମିଳିଲାନି। ତେଣୁ ଜମି ଯେତେବେଳେ ଏତେ ପରିଶ୍ରମ କରି ଖୋଳିଛନ୍ତି, ତେଣୁ ସେ କହିଲେ, ଯେତେବେଳେ ବର୍ଷା ହେଇଗଲା, ସେ କହିଲେ କିଛି ଧାନ ବୁଣିଦେବ। ହଁ, ତେଣୁ ଧାନ ବୁଣିକି ସେତେବେଳେ ଲାଷ୍ଟକୁ ଶେଷରେ ମାନେ ସେଇ ବର୍ଷ କ'ଣ ହେଲା, ବହୁତ ପରିମାଣରେ ସେମାନେ ଧାନ ତାଙ୍କର ହେଇଥିଲା। ତେଣୁ ସେତେବେଳେ ଧାନ ଅମଳ ହେବାକୁ ଆସିଛି, ସେ ଚାରି ଭାଇ ଛିଡ଼ା ହେଇଛନ୍ତି। ତେଣୁ ସେ କ'ଣ କହିଥିଲେ, ପିତା କ'ଣ କହିଥିଲେ? ତୁମେ ମିଳିତ ଭାବରେ ଯେତେବେଳେ କାର୍ଯ୍ୟ କରିବ, ତୁମେ ସଫଳ ହେବ। ସେମିତି ଆମେ କ'ଣ କରିବା, ଆଧ୍ୟାତ୍ମିକ ଜୀବନରେ ଯେତେବେଳେ ସାମୂହିକ ଭାବରେ ଭକ୍ତମାନଙ୍କ ସହିତ ବସିକି ଆମେ ଆଧ୍ୟାତ୍ମିକ ଅଙ୍ଗ ଗୁଡ଼ିକ ଅଭ୍ୟାସ କରିବା, ଆମ ଜୀବନରେ ଅତି ଶୀଘ୍ର, ଏକୁଟିଆ ନୁହେଁ। କଳିଯୁଗରେ କ'ଣ ହୁଏ ନା, ସଂଘରେ ଶକ୍ତି ଅଛି। ସେଥିଲାଗି ପ୍ରଭୁପାଦ ଆମକୁ ଏଇ ଇସ୍କନ ରୂପୀ ବିରାଟ ବଡ଼ ସଂଘ ଦେଇଛନ୍ତି, ସଂସ୍ଥା ଦେଇଛନ୍ତି, ଯେଉଁଥିରେ ଆମେ କ'ଣ ପାରିବା, ଅନ୍ୟଠୁ ପ୍ରେରଣା ପାଇପାରିବା। ସେ କେତେ ନିଷ୍ଠାପର ଭାବରେ ସେ ଭଗବାନଙ୍କର ସେବା କରୁଛନ୍ତି, କେତେ ନିଷ୍ଠାପର ଭାବରେ ସେ ନାମ କରୁଛନ୍ତି, କେତେ ନିଷ୍ଠାପର ଭାବରେ ସେମାନେ ଭାଗବତକୁ ଆସ୍ୱାଦନ କରୁଛନ୍ତି। ହଁ, ତାହେଲେ ଆମ ଜୀବନରେ କ'ଣ ହେବ ନା, ଏଇ ସଂଘରେ ରହିଲେ କ'ଣ ହେବ ନା, ଯେମିତି ଗୋଟେ ଉଦାହରଣ ଦିଅନ୍ତି, ଗଣ୍ଡୁକୀ ନଦୀରେ ସାଧାରଣ ପଥର ବି ଶାଳିଗ୍ରାମ ହେଇଯାଏ ଶାଳିଗ୍ରାମଙ୍କ ସହିତ ରହି ରହି। ସେମିତି ଆମ ଜୀବନରେ ଅନେକ ଦୋଷ ଥିଲେ ମଧ୍ୟ ଆମେ ଯେତେବେଳେ ସାଧୁ ସଙ୍ଗ ଭିତରେ ରହିବା, ଆମେ କ'ଣ ନା ଆମେ ଦିନେ ଦିନେ ସାଧୁ ହେଇଯିବା। ଆଉ କେତେବେଳେ ହେଇଯିବା ଏଇଟା ଜାଣିପାରିବା, କିନ୍ତୁ ନିଜ ପ୍ରୟାସରେ ଜଣେ କେବେ ସାଧୁ ହେଇପାରିବନି। ସାଧୁ ସଙ୍ଗରେ ରହିବା ଫଳରେ କ'ଣ ହୁଏ ନା, ବ୍ୟକ୍ତି ସାଧୁ ହେଇଯାଏ। ଆଉ ସେଥିଲାଗି ଭଗବାନ କହୁଛନ୍ତି, ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାବ। ଯେତେବେଳେ ନାମ କରିବ କେମିତି ନା, ବାରମ୍ବାର ଯେତେବେଳେ ନାମ କରିବ, ସେତେବେଳେ କ'ଣ ହେବ? ନାମ ପ୍ରଭୁ କୃପା କରିକି କ'ଣ କରିବେ? ଆମକୁ ସବୁ ସଦ୍ଗୁଣ ହିଁ ଦେଇଦେବେ। ନାମ ଆଉ ପ୍ରଣାମ, ଏ ଦୁଇଟା ଜିନିଷ ଆମକୁ କ'ଣ କରିବେ? ମହାରାଜ କୁଳଶେଖର କହୁଛନ୍ତି ଯେ ସଂକ୍ଷେପତ ମୁଁ ବକ୍ଷ୍ୟାମି ସଂକ୍ଷେପତ, ମୋତେ ସଂକ୍ଷେପରେ କହୁଛି। ପ୍ରଣାମ କରିବା ଦ୍ୱାରା ଯେ ଆମର ବହୁତ ସୁନ୍ଦର ଲେଖା ହେଇଛି ମହାଭାରତରେ ଗୋଟେ ଶ୍ଲୋକ ଯେ ଦଶାଶ୍ୱମେଧ ଯଜ୍ଞ କରୁଥିବା ବ୍ୟକ୍ତି ମଧ୍ୟ ଜଗତକୁ ପୁନର୍ବାର ଆସିପାରେ, କିନ୍ତୁ କୃଷ୍ଣ ପ୍ରଣାମୀ, ଯେ କୃଷ୍ଣଙ୍କୁ ଥରେ ପ୍ରଣାମ କରିଛି, ସେ ଆଉ କେବେ ମାତୃଗର୍ଭକୁ ଆସିବନି। ଆଉ ସେ ପ୍ରଣାମଟା କେମିତି ହେବା ଦରକାର? ଯାହା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାହେଉଛି ଯେ ପ୍ରଣାମ କରିବା ସମୟରେ ଆମର ଦୁଇ ହାତ ଆଉ ଦୁଇ ପାଦ କେତେ ହେଲା? ଚାରି। ହଁ, ଆଉ ବକ୍ଷ ଦେଶ ପାଞ୍ଚ। ତାପରେ କ'ଣ କହୁଛନ୍ତି ଏଠି ଛଅରେ କ'ଣ ନା ଆମର ମନ। ହଁ, ପ୍ରଣାମ କରିବା ସମୟରେ ଭଗବାନଙ୍କ ପାଖ, ଭଗବାନଙ୍କୁ ମୁଁ ପ୍ରଣାମ କରୁଛି ବୋଲି ପ୍ରଥମେ ଆମର ମନ ଲାଗିବା ଦରକାର। ଆଉ ତାପରେ ବାଣୀ ଦ୍ୱାରା କ'ଣ ହେବା ଦରକାର? କିଛି ସ୍ତୁତି ହେବା ଦରକାର। ଯେମିତି ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌରତିଷେ ନମୋ ନମଃ। ବାୟୁନନ୍ଦ ତନୁଜ କିଙ୍କରಂ ପତିତಂ ମାಂ ବିଷମେ ଭବାମ୍ବୁଦୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶಂ ବିଚିନ୍ତୟ। ଭଗବାନଙ୍କୁ କିଛି ପ୍ରଣାମ କରିବା ଦରକାର, ଏ ମନ୍ତ୍ର କହିବା ଦରକାର ପ୍ରଣାମ କରିବା ସମୟରେ। ତେବେ ହସ୍ତଭ୍ୟାମ ପଦଭ୍ୟାମ, ହଁ, ଦୁଇ ହାତ ଦୁଇ ପାଦ, ଆମର ବକ୍ଷ ଦେଶ କେତେ ହେଲେ? ପାଞ୍ଚ, ମନ ଛଅ, ବାଣୀ ସାତ, ଆଉ ଜାନୁ ଆମର ଅଣ୍ଟା ମଧ୍ୟ ଲାଗିବା ଦରକାର। ଏଇ ଆଠଟି ଯେତେବେଳେ ଯୁକ୍ତ ହୁଏ, ତାକୁ ପ୍ରଣାମ କରା, ଦଣ୍ଡବତ ପ୍ରଣାମ। ତେଣୁ ପ୍ରଣାମ କରିବା ସମୟରେ ଭଗବାନଙ୍କୁ ସ୍ତୁତି କରିବା ଦରକାର ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ମୁଁ ଦୁର୍ଭାଗ୍ୟବଶତଃ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ, ଏ ଭୌତିକ ଜଗତରେ ହଁ ପଡ଼ିଯାଇଛି। ଆଉ ପ୍ରଭୁପାଦ ବାରମ୍ବାର କହୁଛନ୍ତି ଭାବାର୍ଥରେ ଯେ ଏଠି କହୁଛନ୍ତି ମୁଁ ତୁମକୁ, ଦ୍ୱାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତରେ କହୁଛନ୍ତି ଯେ ମୁଁ ତୁମକୁ ଏଇ ଭୌତିକ ସଂସାରରୁ ଉଦ୍ଧାର କରିବି। ଭଗବାନ ଯେମିତି ଗଜେନ୍ଦ୍ରଙ୍କୁ ଉଦ୍ଧାର କରିଥିଲେ, ଗଜେନ୍ଦ୍ର ଭଗବାନ କ'ଣ କରିଥିଲେ? ନାମ ଧରି ଡାକିଥିଲେ ଏ ବିପଦରୁ। ସେମିତି ଗଜେନ୍ଦ୍ରଙ୍କ ମାଧ୍ୟମରେ ବିଶ୍ୱନାଥ ଚକ୍ର ଠାକୁର ଲେଖୁଛନ୍ତି ଆମ ସମସ୍ତଙ୍କୁ ବି ଉଦ୍ଧାର କରିବେ। କିନ୍ତୁ ପ୍ରଭୁପାଦ କହୁଛନ୍ତି ଯେ କୁଳଶେଖର ଏଠି ଆମକୁ ପ୍ରସ୍ତାବ ଦେଉଛନ୍ତି, ହେ ମର୍ତ୍ତ୍ୟ କହୁଛନ୍ତି ଯେ ତୁମେ ବାରମ୍ବାର ସତତ ଭଗବାନଙ୍କର ନାମ ନିଅ, କିନ୍ତୁ ମେକାନିକାଲ ଚାଣ୍ଟିଂ, ଯେମିତି ଆମମାନଙ୍କର ବେଳେବେଳେ ସକାଳୁ କୌଣସି କାମ ଅଛି ବା କିଛି କାର୍ଯ୍ୟ ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ, ସେଇଟା କେବେ ହେଲେ ସାହାଯ୍ୟ କରିବନି। ସେଥିପାଇଁ ମୁଁ ଦିନ ଭିତରେ କିଛି ସମୟ ଭଗବାନ ନାମ ପ୍ରଭୁଙ୍କ ପାଇଁ ସମୟ କାଢ଼ିବାକୁ ପଡ଼ିବ।
ହେ ରାଧେ ବ୍ରଜ ଦେବୀକେ ଚ ଲଳିତେ ହେ ନନ୍ଦ ସୁନୁ କୁତଃ। ଦେଖନ୍ତୁ, ଗୋସ୍ୱାମୀମାନେ, ଷଡ଼ ଗୋସ୍ୱାମୀମାନେ କିଭଳି ଭାବରେ ଭଗବାନଙ୍କୁ ଡାକୁଥିଲେ, ଅତି ବ୍ୟାକୁଳ। ଘୋଷନ୍ତ ସର୍ବତ୍ର ବ୍ରଜପୁରେଇ ଖେଦେଇ ମହାବିହ୍ୱଳ, ଅତି ବ୍ୟାକୁଳ ହେଇକି ରୂପ ସନାତନ ଡାକୁଥିଲେ। ତାଙ୍କ ଜୀବନରେ କ'ଣ ଅଭାବ ଥିଲା? ଇଏ ରାଜକୁମାର ସବୁ ଭଗବାନଙ୍କୁ କାହିଁ ଡାକୁଛନ୍ତି? ଦେଖନ୍ତୁ କିଏ କହୁଛନ୍ତି, ମହାରାଜ କୁଳଶେଖର କହୁଛନ୍ତି, ରାଜା ହେଇକି ସେମାନେ କହୁଛନ୍ତି। ଆଉ ଆମ ଜୀବନରେ ଆମେ କେଉଁ ସ୍ଥିତିରେ ଅଛେ ଯେ ଆମେ ଭଗବାନଙ୍କୁ ଡାକିବାନି? ପ୍ରଭୁପାଦ କହୁଛନ୍ତି, ଅତ୍ୟନ୍ତ ଜଣେ ଜୀବନରେ ପ୍ରାର୍ଥନା କରିବା ଦରକାର, କେମିତି ଜପ କରିବା ସମୟରେ ମୁଁ ଏଥିରେ ଆନନ୍ଦ ପାଇବି ଭାବର ସହିତ ଭଗବାନଙ୍କର। କାହିଁକି ନା ଯେମିତି ଆମେ କହୁଛେ ହରେ କୃଷ୍ଣ ହରେ କୃଷ୍ଣ, ହରେ ଅର୍ଥାତ୍ ଶ୍ରୀମତୀ ରାଧାରାଣୀ, ହରା ସମ୍ବୋଧନ ଅର୍ଥେ ହରେ ଶ୍ରୀମତୀ ରାଧାରାଣୀ। କୃଷ୍ଣ ଶବ୍ଦର ଅର୍ଥ କ'ଣ? ଯିଏ ସମସ୍ତ ଜଗତର ଚିତ୍ତକୁ ଆକର୍ଷଣ କରିନିଅନ୍ତି, ସର୍ବ ଆକର୍ଷକ ଇତି କୃଷ୍ଣ। ତାହେଲେ ମୋର ହୃଦୟକୁ କାହିଁକି ଭଗବାନ ଆକର୍ଷଣ କରୁନାହାନ୍ତି? ମୋତେ କାହିଁକି ଭଗବାନଙ୍କର ନାମଟା ଭଲ ଲାଗୁନି, ଯଦି ଭଗବାନଙ୍କର ନାଁରେ ଏତେ ଆନନ୍ଦ ଅଛି? ତେଣୁ ନାମ କରିବା ସମୟରେ ବ୍ୟକ୍ତି ପ୍ରାର୍ଥନା କରିବା ଦରକାର ହରିନାମ ପ୍ରଭୁଙ୍କୁ ଯେ ପ୍ରଭୁ, ଆପଣ କୃପା କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଏଇ ଜପ କରିବା ସମୟରେ, ନାମ ଉଚ୍ଚାରଣ କରିବା ସମୟରେ କିଛି ଆନନ୍ଦ, କିଛି ରସ ପ୍ରାପ୍ତ ହେବି। ପ୍ରଭୁପାଦ ଏଇଟା ମହାରାଣୀ କୁନ୍ତୀଙ୍କ ଶିକ୍ଷାରେ ନାମ ଗାନ ସଦା ରୁଚି। ହଁ, ସବୁବେଳେ ହରିନାମ ଜପ କରିବାରେ ବ୍ୟକ୍ତି କ'ଣ କରିବା ଦରକାର? ଆଗ୍ରହ ରଖିବା ଦରକାର। ଆଉ ବାରମ୍ବାର ଜପ କରିବା ଫଳରେ ବ୍ୟକ୍ତି କ'ଣ ହେବ ନା ରୁଚି ପାଇବ। ପଦ୍ମପୁରାଣରେ କୁହାଯାଉଛନ୍ତି ଯେ ଜଣେ ଯଦିଓ ଜପ କରିବା ସମୟରେ ଆମର କିଛି ଅପରାଧ ହେଉଛି, ବର୍ତ୍ତମାନ ଜପ କରିବା ସମୟରେ ଆମେ ଇଚ୍ଛା ହେଉନି, ମନ ଇତସ୍ତତ ଯାଉଛି ବା ଆମେ କିଛି କଥାବାର୍ତ୍ତା ହେଇଯାଉଛି ଜପ କରିବା ସମୟରେ, କିନ୍ତୁ ଏଇ ମନ୍ତ୍ର ହିଁ କ'ଣ କରିବ? ଯାହା ଅପରାଧ ହେଉଛି ଆମକୁ ସେଥିରୁ ମୁକ୍ତ କରିଦେବ। ସେଥିଲାଗି ଦେଖାଯାଏ ଯେ ଯେଉଁମାନେ ମନ୍ତ୍ର ଜପ କରନ୍ତି ଠିକଣା ଭାବରେ, ଭୟଙ୍କରରୁ ଭୟଙ୍କର ବ୍ୟାଧିରୁ ସେମାନେ ମୁକ୍ତ ହେଇଯାଆନ୍ତି। ହଁ, ପ୍ରାଚୀନ ସମୟରେ ସେଥିଲାଗି ଶ୍ରୀମଦ୍ ଭାଗବତରେ ଅନେକ ମନ୍ତ୍ର ରହିଛି। ଭୟଙ୍କର ଭୟଙ୍କର ରୋଗ ବ୍ୟକ୍ତି କ'ଣ କରେ? ଆମ ଜୀବନରେ ଆମେ ଯେଉଁ ଭକ୍ତ ହେଇଛେ, ଭଗବାନଙ୍କର ଆମ ପ୍ରତି ବହୁତ ବଡ଼ ଅନୁଗ୍ରହ। ହଁ, କାରଣ ଏଇ ଯେଉଁ ମନ୍ତ୍ର ମାଧ୍ୟମରେ କ'ଣ ହୁଏ? ଅନେକ ରୋଗରୁ ବ୍ୟକ୍ତି ମୁକ୍ତ ହେଇଯାଏ। ଆରେ ସଂସାର ରୂପୀ ବ୍ୟାଧିରୁ ବ୍ୟକ୍ତି ମୁକ୍ତ ହେଇଯାଏ, ଏଇ ଜଗତର ଲୋକ କଥା କ'ଣ କହିବା? କିନ୍ତୁ ମୁଖ୍ୟ ଜିନିଷ ହେଉଛି ସ୍ୱଳ୍ପ ପୁଣ୍ୟବତାମ ରାଜମ ବିଶ୍ୱାସ। ଯାହାର ସ୍ୱଳ୍ପ ପୁଣ୍ୟ ଅଛି ନା, ତାର ଏଇସବୁ ଜିନିଷରେ ବିଶ୍ୱାସ ଆସିବନି। ସେ କହିବ ମୁଁ କିଛି ବିଶାଳ ଯଜ୍ଞ କରିବି, କିଛି ଆଉ କିଛି ଅନୁଷ୍ଠାନ କରିବି। କିନ୍ତୁ ପ୍ରକୃତରେ ଠିକଣା ଭାବରେ ଯଦି ଜଣେ ବସିକି, ପ୍ରଭୁପାଦ କହନ୍ତି, ଏଭ୍ରିଡେ ପ୍ରତ୍ୟେକ ଦିନ 2 ଘଣ୍ଟା 2 ଘଣ୍ଟା ତପସ୍ୟା, ତାର ଏଥିପ୍ରତି ଶ୍ରଦ୍ଧା ଆସିବନି। ସେଥିଲାଗି ବହୁ ବହୁ ଜନ୍ମର ପାପ ଯେତେବେଳେ ବ୍ୟକ୍ତିର ଜୀବନରୁ ଦୂରୀଭୂତ ହୁଏ, ସେତେବେଳେ ସେ ଜପ କରିବା ପାଇଁ ପ୍ରୟାସ କରେ, ଭକ୍ତି କରିବା, ଭକ୍ତିମୟ ଜୀବନକୁ। ଆପଣ ଦେଖନ୍ତୁ, ଭକ୍ତି ଜୀବନ ଯାହା ଭକ୍ତି ଅଙ୍ଗ ଗୁଡ଼ିକ ଯାଜନ କରିବା ପାଇଁ ଆପଣଙ୍କର ଇଚ୍ଛା ହେବନି, ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, କିଏ କହିବାକୁ ପଡ଼ିବ ତମକୁ। ବାରମ୍ବାର 5 ଥର 10 ଥର କହିଲା ପରେ ମନଟା ଲାଗିବ, ନଚେତ ଆମର ସ୍ୱାଭାବିକ ଭାବରେ ମନ ଲାଗିନି। ଆମକୁ ବହୁତ ଗୁରୁଜନମାନେ ଆମକୁ କହିଛନ୍ତି, ସାଧୁମାନେ କହିଛନ୍ତି, ତା ଫଳରେ ଆମର କ'ଣ ହେଇଛି? ଯାହା କିଛି ବି ଟିକେ ଲାଗୁଛି, ସେଇଟା ଗୁରୁଜନମାନଙ୍କର କୃପାରେ। ନିଜ ଚେଷ୍ଟାରେ ବ୍ୟକ୍ତି କେବେ ଲଗେଇ ପାରିବେନି ମନ, କାରଣ ଆମର ଅନେକ କଳ୍ମଷ ରହିଛି। ଆଉ ଯେହେତୁ ପାପ ବୃତ୍ତିରେ, ଆଉ ଯେଉଁମାନେ ବହୁତ ଭାଗ୍ୟବାନ, ସେମାନଙ୍କର କ'ଣ ହୁଏ? ହରିନାମ ଜପ ଉପରେ ଯାହାର ଚିତ୍ତ ଲାଗିଯାଏ, ଜପ କରିବାକୁ ଯାହାକୁ ଭଲ ଲାଗେ, ବୁଝିବାକୁ ପଡ଼ିବ ସେ ବହୁତ ଭାଗ୍ୟବାନ ଲୋକ। ଯାହାକୁ ଜପ କରିବା ପାଇଁ ଭଲ ଲାଗୁଛି ବା ଯିଏ ଅଧିକ ସଂଖ୍ୟକ ଜପ କରୁଛନ୍ତି, ସେମାନେ ବ୍ରହ୍ମାଣ୍ଡର ସବୁଠୁ ଭାଗ୍ୟବାନ ଜୀବ। ଆଉ ସେମାନେ ଏଇ ଜୀବନରେ ହିଁ ଭଗବତ ଧାମକୁ ଯିବେ, କାରଣ ସେମାନେ ଜୀବନର ବୈଦିକ ଇତିହାସର, ବୈଦିକ ଗ୍ରନ୍ଥ ସମୂହର, ବୈଦିକ ଉପଦେଶର ସାରକୁ ସେମାନେ ଜୀବନରେ ଗ୍ରହଣ କରିନେଇଛନ୍ତି। ତେଣୁ ଏଠି ମହାରାଜ କୁଳଶେଖର କହୁଛନ୍ତି ଯେ, ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି ଯେ ପାପ କସ୍ୟଶ୍ଚ ଭବତି ହି ସ୍ମରତମ ତମ ଅହର୍ନିଶମ। ସଂସାରରେ ଯେତେ ପ୍ରକାର ପାପ ଅଛି, ଜଣେ ଯେତେ ପ୍ରକାର ପାପ କାର୍ଯ୍ୟ କରେ, ଯେତେବେଳେ ଭଗବାନଙ୍କୁ ସ୍ମରଣ କରେ, ସବୁ ପ୍ରକାର ପାପରୁ ସେ ମୁକ୍ତ ହୁଏ। ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତି କ'ଣ ହୁଏ ନା ଭଗବାନଙ୍କୁ ଡାକୁ। ତେଣୁ ଏଠି ସେ କହୁଛନ୍ତି, ସେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇ ଯେତେବେଳେ ସେ ଭଗବାନଙ୍କୁ ମନେ ପକାଏ। ଏବଂ ବାସ୍ତବରେ ପ୍ରଭୁପାଦ ଲେଖୁଛନ୍ତି ଯେ ଜୀବନର ଶେଷ ସମୟ ଅତି ଭୟଙ୍କର। ଆଉ ଶେଷ ସମୟରେ ମନ ଯାହା ଚିନ୍ତା କରିବ, ନେକ୍ସଟ ସେଇଆ। ଜମ ଜମ ବାପି ସ୍ମରନ୍ ଭାବମ ତ୍ୟଜତ୍ୟନ୍ତେ କଳେବରମ। ଏଇ କଳେବର ତ୍ୟାଗ କଲା ବେଳକୁ ଯାହା ଚିନ୍ତା କରିବ ବ୍ୟକ୍ତି, ଆଗାମୀ ସେଇ ଶରୀର ନେଇକି ଆସିବ। କି ଭୟଙ୍କର ସମ୍ବାଦ ଦେଖନ୍ତୁ।
ତେଣୁ ମହାରାଜ କୁଳଶେଖର ହାତ ଯୋଡ଼ିକି କହୁଛନ୍ତି, ବକ୍ଷ୍ୟାମି ସଂକ୍ଷେପତଃ, ଅତି ସଂକ୍ଷେପରେ ହେ ମାନବ, ହେ ମର୍ତ୍ତ୍ୟ ଜଗତରେ ତୁମେ ଲୋକମାନେ, ତୁମେ ଦୁଇଟି କାର୍ଯ୍ୟ କର ନିତ୍ୟ, ଭଗବାନଙ୍କର ନାମ ଉଚ୍ଚାରଣ କର ଆଉ ଭଗବାନଙ୍କୁ ପ୍ରଣାମ କର। ଏ ଦୁଇଟି କାର୍ଯ୍ୟ କରିବା ଫଳରେ ବ୍ୟକ୍ତି କ'ଣ ହେବ ନା ଭଗବାନଙ୍କୁ ପାଖକୁ ଫେରିଯିବ। ପ୍ରଭୁପାଦ ଲେଖୁଛନ୍ତି ଭଗବତ ଧାମକୁ ଜଣେ ଫେରିଯିବ। ତେଣୁ ଆମେ ପ୍ରତ୍ୟେକ ଦିନ ନିୟମ କରିବା ଦରକାର ଯେ ଆମେ ପ୍ରତ୍ୟେକ ଦିନ ଜୀବନରେ ଏମିତି ଗୋଟିଏ ଦିନ ବି ବ୍ୟତୀତ ନ ହଉ ଯେଉଁଦିନ ଆମେ ଭଗବାନଙ୍କୁ ପ୍ରଣାମ ନ କରିଥାଉ, ଯେଉଁଠି ବି ଥାଉ। ବେଳେବେଳେ ଦେଖାଯାଏ ଆମେ ଟ୍ରେନରେ ଯାତ୍ରା କରିବା ସମୟରେ ଗୋଟେ ଗୋଟେ ଦିନ ବି ଟ୍ରେନରେ ରହିବାକୁ ପଡ଼େ, ତ ସେଦିନ କେମିତି ପ୍ରଣାମ କରିବା? କିନ୍ତୁ ଭକ୍ତମାନେ ସେଇ ଟ୍ରେନ୍ ଭିତରେ ବି ପ୍ରଣାମ କରନ୍ତି, ହଁ, ଟ୍ରେନ୍ ଭିତରେ ବି ଜପ କରନ୍ତି, ଟ୍ରେନ୍ ଭିତରେ ବି ସନ୍ଧ୍ୟା ବନ୍ଦନ କରନ୍ତି। ଆଉ ଟ୍ରେନ୍ ଭିତରେ ଯଦି ଖାଇପାରୁଛେ, ଅଲଗା କିଛି କାର୍ଯ୍ୟ କରୁ, ତାହେଲେ ଟ୍ରେନ୍ ଭିତରେ ପ୍ରଣାମ କାହିଁ ନ କରିପାରିବେ? ହଁ, ତେଣୁ ନିୟମ ପୂର୍ବକ ଆମେ ଦେଖିବା ଦରକାର ଯେ ଆମ ଜୀବନରେ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦରକାର ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ତେଣୁ ମହାରାଜ କୁଳଶେଖରଙ୍କର ଏଇ ଯେଉଁ ପ୍ରାର୍ଥନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ରାଜର୍ଷି ହେଇକି ମଧ୍ୟ ମହାରାଜ କୁଳଶେଖର ଏଇ ଶିକ୍ଷା ଆମକୁ ଦେଉଛନ୍ତି। ଆସନ୍ତୁ ଏଇ ମନ୍ତ୍ରକୁ ଆଉ ଥରେ ଉଚ୍ଚାରଣ କରିବା ଏବଂ ବାଣୀକୁ ବିରାମ ଦେବା। ହେ ମର୍ତ୍ତ୍ୟଃ ପରମं ହିतं ଶୃଣୁତ ଭୋ ବକ୍ଷ୍ୟାମି ସଂକ୍ଷେପତଃ ସଂସାରାର୍ଣ୍ଣବम् ଆପଦୌର୍ମି ବହୁଲಂ ସମ୍ୟକ୍ ପ୍ରବ୍ୟେସ୍ଥିତଃ ନାନାଜ୍ଞାନମପାସ୍ୟ ଚେତସି ନମୋ ନାରାୟଣम् ଇତି ଅମୁं ମନ୍ତ୍ରं ସପ୍ରଣମं ପ୍ରଣାମ ସହିतं ପ୍ରାବର୍ତ୍ୟର୍ଧ୍ୱ ମୁହୁଃ। ହେ ମର୍ତ୍ତ୍ୟାଃ ପରମं ହିतं ଶୃଣୁତ ଭୋ ବକ୍ଷ୍ୟାମି ସଂକ୍ଷେପତଃ ସଂସାରାର୍ଣ୍ଣବାପଦम् ଉର୍ମି ବହୁଲಂ ସମ୍ୟକ୍ ପ୍ରବ୍ୟସ୍ଥିତଃ ନାନାଜ୍ଞାନम् ଅପାସ୍ୟ ଚେତସି ନମୋ ନାରାୟଣम् ଇତି ଅମୁं ମନ୍ତ୍ରं ସପ୍ରଣବं ପ୍ରଣାମ ସହିतं ପ୍ରାବର୍ତ୍ୟଧ୍ୱ ମୁହୁଃ। ମହାରାଜ କୁଳଶେଖର ଯେହେତୁ ସେ ଭଗବାନ ନାରାୟଣଙ୍କୁ ଭଲ ପାଉଥିଲେ, ସେଥିଲାଗି ସେ ବା ବିଭିନ୍ନ ସମ୍ପ୍ରଦାୟରେ ବିଭିନ୍ନ ମନ୍ତ୍ର ରହିଛି। ଶ୍ରୀ ସମ୍ପ୍ରଦାୟରେ ବୈଷ୍ଣବମାନେ ନମୋ ନାରାୟଣ ବୋଲି ଉଚ୍ଚାରଣ କରନ୍ତି। ତେଣୁ ଏଠି ମହାରାଜ କୁଳଶେଖର ନାରାୟଣ ମିତି ମମୁಂ ସେ ଲେଖିଛନ୍ତି ମନ୍ତ୍ର। ତେଣୁ ନିଜ ନିଜର ଗୁରୁ ପରମ୍ପରାରେ ଯେଉଁ ମନ୍ତ୍ର ବ୍ୟକ୍ତି ମିଳୁଛି, ପ୍ରାପ୍ତ ହେଇଛି, ସେଇ ମନ୍ତ୍ରକୁ ବ୍ୟକ୍ତି ଅତି ନିଷ୍ଠାର ସହରେ ଜପ କରିବା ଦରକାର ଏବଂ ପ୍ରଣବମ ପ୍ରଣାମ ସହିତମ ବାରମ୍ବାର ପ୍ରଣାମ କରିବାର ଅଭ୍ୟାସ କରିବା ଦରକାର। ହଁ, ଜୀବନରେ ପ୍ରଣାମ କରିବା ଦ୍ୱାରା ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ମନ୍ତ୍ର ଏବଂ ନାମ ଆଉ ପ୍ରଣାମ, ଏଇ ଦୁଇଟା ଜିନିଷ ଆମକୁ ଭଗବାନ ପାଖକୁ ନେଇଯିବ। ହରେ କୃଷ୍ଣ।